ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଶଂସକଙ୍କ ପାଇଁ ଖୁସି ଖବର। ଏହି ସର୍ତ୍ତ ଅନୁଯାୟୀ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେ କେଏଲ୍ ରାହୁଲ। ତେବେ ସୂଚନା ଅନୁସାରେ 2024 ଆଇପିଏଲ୍ ଆରମ୍ଭ ହେବାକୁ କେବଳ 3 ଦିନ ବାକି ଅଛି। କିନ୍ତୁ ଏହି ସମୟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଅଧିନାୟକ କେଏଲ୍ ରାହୁଲଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ କେଏଲ୍ ରାହୁଲଙ୍କୁ ଫିଟ୍ ଘୋଷଣା କରାଯାଇଛି। କିନ୍ତୁ ନ୍ୟାସନାଲ କ୍ରିକେଟ ଏକାଡେମୀ କହିଛି ଯେ କେଏଲ୍ ରାହୁଲ ଆଇପିଏଲର ପ୍ରାରମ୍ଭିକ ମ୍ୟାଚରେ ଖେଳିବା ଉଚିତ ନୁହେଁ। ଅବଶ୍ୟ ଏହାପରେ ସେ ପୂରା ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଫିଟ୍। ନିକଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଇଥିଲା। ଆହତ କାରଣରୁ କେଏଲ୍ ରାହୁଲ ଏହି ଟେଷ୍ଟ ସିରିଜରେ ଖେଳିନଥିଲେ। କିନ୍ତୁ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ରଶଂସକଙ୍କ ବ୍ୟତୀତ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ କେବେ ପଡ଼ିଆକୁ ଓହ୍ଲାଇବେ, ତାହା ଦେଖିବା ମଜାଦାର ହେବ। ବାଙ୍ଗାଲୋରସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀ କାହିଁକି କହିଛି ଯେ କେଏଲ୍ ରାହୁଲ ଫିଟ୍, କିନ୍ତୁ ଆଇପିଏଲ୍ ପ୍ରଥମ କିଛି ମ୍ୟାଚ୍ ଖେଳିବା ଉଚିତ ନୁହେଁ।